ଆଜି ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ମାଟି ଲଗ୍ନ ସାହିତ୍ୟ ସଂସଦ ମାଲକାନଗିରି ତରଫରୁ ରାଜ୍ୟସ୍ତରୀୟ ସାହିତ୍ୟ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏହି ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ରସାନନ୍ଦ ଲେଙ୍କା, ମୁଖ୍ୟ ବକ୍ତା ଡକ୍ଟର ରୁକ୍ମିଣୀ ସାହୁ, ସମ୍ମାନିତ ଅତିଥି ରାଧାଶ୍ୟାମ ପାତ୍ର, ମନୋଜ ଦାସ, ଡକ୍ଟର ଶ୍ୟାମସୁନ୍ଦର ଦାସ, ହିମାଂଶୁ ଶେଖର ପଟ୍ଟନାୟକ, ସରସ୍ୱତୀ ବାରିକ, ଡକ୍ଟର ପୁଷ୍ପା ପାତ୍ର, ମିନତୀ ଦାସ ଓ ଉଷାରାଣୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିମା ମହାରଣା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଉପସଭାପତି ସରସ୍ୱତୀ ବାରିକ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କୁଞ୍ଜ ବିହାରୀ ରାଉତ ସଭା ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ କବିତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ମାଟି ଲଗ୍ନ ସାହିତ୍ୟ ସଂସଦ ମାଲକାନଗିରିରେ କୃତିତ୍ୱ ଅର୍ଜନ କରିଥିବା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପୁରସ୍କାର ବିତରଣୀ ପର୍ବକୁ ସରୋଜ କୁମାର ଓଝା ଓ ଅମୂଲ୍ୟ କୁମାର ବାରିକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଦିଗମ୍ବର ଗିରି, ତିମିରରଞ୍ଜନ ପଣ୍ଡା, ବିଜୟ ରାମ ଓ ରଞ୍ଜନ କୁମାର ନନ୍ଦ ସହଯୋଗ କରିଥିଲେ। ଏଥିରେ ବହୁ ସାହିତ୍ୟିକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ଏହି ସାହିତ୍ୟ କଳା ମଞ୍ଚକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ।
ଚନ୍ଦ୍ର ପ୍ରଧାନ, ଓଡ଼ିଶା ସାହିତ୍ୟ ଏକାଡେମୀର ମାଲକାନଗିରି ସଦସ୍ୟ ତଥା ସର୍ବଭାରତୀୟ ମାଟିଲଗ୍ନା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି। ଆମେ ଆଜି ଗର୍ବ କରୁଛୁ ଯେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଏହି ଜନ୍ମ ମାଟିରେ ଆମେ ତାଙ୍କର ସମ୍ମାନାର୍ଥେ ଏକ ରାଜ୍ୟସ୍ତରୀୟ ମାଟିଲଗ୍ନା ସାହିତ୍ୟ ସଂସଦ ଆମେ ଆୟୋଜନ କରିଥିଲୁ। ଏଠିକାର ଯେଉଁ ସାହିତ୍ୟିକମାନଙ୍କର ଉତ୍ସାହ ଉଦ୍ଦୀପନା ଆଉ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶାର ପ୍ରାୟ 28ଟି ଜିଲ୍ଲାରୁ ପ୍ରାୟ 150 ସାହିତ୍ୟିକ ଆସି ଆମର ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ ଗର୍ବ କରିବି ଯେ ମାଟିଲଗ୍ନା ସାହିତ୍ୟ ସଂସଦ ଗତ ଦିନରେ ଆମର ଗୁଜୁରାଟଠୁ ଆରମ୍ଭ କରି ହରିଦ୍ୱାର, ଆପଣ ନେପାଳଠୁ ଆରମ୍ଭ କରି ଆଣ୍ଡାମାନ ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଦରବାରରେ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ସଂକଳ୍ପ ନେଇଛି, ଆଜି ଆମର ଏଇଟା ପ୍ରଥମ ଦିବସ ହେବ। ଆଗାମୀ ମେ 5 ତାରିଖରେ ଆମେ ପୋର୍ଟ ବ୍ଲେୟର ସହରରେ ଆମର ଦ୍ୱିତୀୟ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନ ଆରମ୍ଭ ହେବ। ଆଉ ସମସ୍ତଙ୍କୁ ମୁଁ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବି ଏ ମାଟିକୁ ଆଉ ଏ ମାଟିର ସାହିତ୍ୟ ସଂସଦମାନଙ୍କର ସମସ୍ତ ଅକ୍ଳାନ୍ତ ପରିଶ୍ରମ ଆଉ ଛାତ୍ରଛାତ୍ରୀମାନଙ୍କର ସହଯୋଗ ନିଶ୍ଚିତ ଭାବେ ଆମକୁ ପ୍ରେରଣା ଦେବ। ଏଠିକାର ପ୍ରାୟ 71 ଜଣ ଛାତ୍ରଛାତ୍ରୀଙ୍କୁ ଛାତ୍ର ବୃତ୍ତି ସମ୍ମାନ ଆମେ ପ୍ରଦାନ କରିଛୁ। ଏହା ନିଶ୍ଚିତ ଭାବେ ଏ ଅଞ୍ଚଳର ଆଗାମୀ ପିଢ଼ି ପାଇଁ ଓଡ଼ିଆ ଭାଷା ସାହିତ୍ୟର ଜାଗ୍ରତ କରିବା ଦିଗରେ ନିଶ୍ଚୟ ସହାୟକ ହେବ, ଏଥିରେ ସନ୍ଦେହର ଅବକାଶ।
ଆପଣଙ୍କର ଶ୍ରେୟ କାହାକୁ ଯିବ?
ସାର୍?
ଶ୍ରେୟ ଲୋକାଲ କାହାକୁ?
ନିଶ୍ଚିତ ଏ ଅଞ୍ଚଳବାସୀ ପ୍ରକୃତ କଳା, ସାହିତ୍ୟ, ଧର୍ମ, ଦର୍ଶନ, ଐତିହ୍ୟର ଏ ମାଟି। ଏ ମାଟି ସମଗ୍ର ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କାରୁକାର୍ଯ୍ୟ କ୍ଷେତ୍ରରେ ଦେଇଛି ନୂଆ ପରିଚୟ। ଏ ମାଟିର ଛଉ ନାଟ୍ୟ ସମଗ୍ର ବିଶ୍ୱ ଦରବାରକୁ ନୂଆ ପରିଚୟ ଦେଇଛି। ତେଣୁ ଏଭଳି ଏକ ମାଟିରେ ଆଜି ଆମେ ଏଭଳି କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇଥିଲୁ। ତେଣୁକରି ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ଛାତ୍ରଛାତ୍ରୀ, ଏ ଅଞ୍ଚଳର ସାହିତ୍ୟପ୍ରେମୀ ଆଉ ସାହିତ୍ୟିକମାନଙ୍କୁ ଆମେ ନିଶ୍ଚିତ ଭାବେ କୃତଜ୍ଞତା ଜ୍ଞାପନ କରିବୁ, ଅଭିନନ୍ଦନ ଜଣାଇବୁ। ଜୟ ଜଗନ୍ନାଥ, ଜୟ ମାଟି ଲଗ୍ନ।
ଭଦ୍ରକରୁ ଆସିଛି। ଏ ଯେଉଁ ମାଟିଲଗ୍ନା ସାହିତ୍ୟ ସଂସଦର ଯେଉଁ ଏଇ ସାରସ୍ୱତ କାର୍ଯ୍ୟକ୍ରମ, ମହାମହିମ ରାଷ୍ଟ୍ରପତି ମାନନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମାଟି ରାଇରଙ୍ଗପୁର ମାଟିରେ ଏଇ କାର୍ଯ୍ୟକ୍ରମଟା ଅତି ଚିତ୍ତାକର୍ଷକ ଥିଲା। ତେଣୁ ସମସ୍ତ କବି କବୟିତ୍ରୀଙ୍କୁ ମଧ୍ୟ ଯେଉଁମାନଙ୍କୁ ସବୁ ଆମନ୍ତ୍ରଣ କରାହେଇଥିଲା, ତାଙ୍କୁ ସମ୍ବର୍ଦ୍ଧିତ କରାହେଇଥିଲା ଏବଂ ଏ ଗୋଟେ ଭଲ ଭବ୍ୟ କାର୍ଯ୍ୟକ୍ରମଟେ ଥିଲା, ଯାହାକି ଏହି ସାରସ୍ୱତ କାର୍ଯ୍ୟକ୍ରମ ଭାଷାକୁ ପ୍ରଚାର ଏବଂ ପ୍ରସାର କରିବା, ଓଡ଼ିଆ ଭାଷା ପ୍ରତି ନିଶ୍ଚିତ ଭାବରେ ଆମେ ତାକୁ ଭାଷାକୁ ସୁରକ୍ଷା ଦେବା, ଭାଷାର ପ୍ରଚାର ପ୍ରସାର ଏବଂ ତା'ର ପ୍ରୟୋଗ ନିମନ୍ତେ ଏ ଯେଉଁ କାର୍ଯ୍ୟକ୍ରମ ଅତି ସୁନ୍ଦର ଥିଲା। ତେଣୁ ମାଟିଲଗ୍ନ ସାହିତ୍ୟ ସଂସଦ ମଧ୍ୟ ଏ ପ୍ରକାର ପ୍ରୟାସ ମଧ୍ୟ ଜାରି ରଖିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।